Hi friends, welcome back to a new fresh vlog. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଉଛି, କାହା ପାଇଁ କାହା ବାହାଘର ହେଉଛି, କାହା ପାଇଁ କାର୍ଡ଼ ସପିଂ ଚାଲିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଆମେ ଯାଇଛୁ ଗୋଟେ କାର୍ଡ଼ ଦୋକାନକୁ କାର୍ଡ଼ ଦେଖିବା ପାଇଁ। ଆକ୍ଚୁଆଲି ଫାଇନାଲି ଏତେ ଦିନ ୱେଟ୍ ପରେ ମୋ ଭାଇର ଫାଇନାଲି ମ୍ୟାରେଜ୍ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଯାଇଛୁ କାର୍ଡ଼ ସିଲେକ୍ସନ୍ ପାଇଁ। ମୁଁ, ବାପା ଆଉ ଇଏ ମଧ୍ୟ ଯାଇଛନ୍ତି ଆଉ ମୋ ଭାଇ ମଧ୍ୟ ଯାଇଛି। ଆମେ ବହୁତ ସାରା ସପିଂ କରିସାରିଛୁ। କରିସାରିଲା ପରେ ତାପରେ ଯାଇଛୁ କାର୍ଡ଼ ଦେଖିବା ପାଇଁ, କାହିଁକିନା ମୋ ଫ୍ରେଣ୍ଡର ବି ମ୍ୟାରେଜ୍ ଥିଲା। ତ ସେଇ ଟାଇମ୍ରେ ଭିଡ଼ିଓ ଗୁଡ଼ା ସବୁ ସେଇ ଟାଇମ୍ରେ ଆମେ ସପିଂ ଫପିଂ କରୁଥିଲୁ। ମୁଁ ଟିକେ ଭିଡ଼ିଓ ପକାଇବାରେ ଲେଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଇ କାର୍ଡ଼ଟି ଆମର ଫାଇନାଲ୍ ହେଇଯାଇଛି। ଏ କାର୍ଡ଼ଟି ଆମେ ଫାଇନାଲ୍ କରିଦେଇଛୁ। ବହୁତ ହି ସୁନ୍ଦର କାର୍ଡ଼ଟା ହେଇଛି। ଏଇଟା ହେଲା, ଆମେ ଆକ୍ଚୁଆଲି ଦୁଇ ପ୍ରକାର କାର୍ଡ଼ କରିଛୁ। ଗୋଟେ ନର୍ମାଲ୍ କାର୍ଡ଼ କରିଛୁ ଆଉ ଗୋଟେ ଏମିତି କାର୍ଡ଼ କରିଛୁ। ଦେଖିପାରୁଥିବେ, ଏଇ କାର୍ଡ଼ ଆମେ ଫିକ୍ସ କରିସାରିଲା ପରେ ତାପରେ ଆମେ ତାଙ୍କୁ କେତେଟା ପିସ୍ କ'ଣ ହେବ କହିଦେଇକି ପଳେଇ ଆସିଛୁ।
ହ୍ୟାଲୋ, ଏଇଟା 50 ଟଙ୍କା 200।
ଏଇଟା ବି ଯଦି ହବ ବି ମୁଁ ବଢ଼େଇ ପାରେ। ମୁଁ ଟିକେ ଖାଲି ହଁ।
ସମୟ ଅଛି।
ମତେ
ଏଠି ସବୁ କାର୍ଡ଼ ମିଳୁଛି।
କରିକି ମୁଁ ଜଣକୁ 20 ଟଙ୍କା ଦେଇକି।
ହଉ।
ଏବେ ପ୍ରିଣ୍ଟ କୋଉଠି?
ଫଟୋ ଫ୍ରେମ୍ ବି ମିଳୁଛି, ଚାବି ରିଙ୍ଗ ବି।
ହଁ।
ଇଏ ଆମର ଆସିଛନ୍ତି କାର୍ଡ଼ ଦେଖିବା ପାଇଁ। ଆଉ ଏଇଠି ମୋର ଜୋତା ଆଉ ଶାଢ଼ୀ ହେଇଯାଇଛି।
ଦୋକାନ ପାଖରେ। ଯୋଉଠି କରନ୍ତୁ, ଆପଣଙ୍କ ପାଖରେ ତ ହ୍ୱାଟ୍ସଆପ୍ ଯିବ, ଆପଣ ହ୍ୱାଟ୍ସଆପ୍ ଚେକ୍ କରିବେ। କାମ ଦଉଛି ବା ତମକୁ ସେଇଥିପାଇଁ। ଜୟ ଶ୍ରୀରାମ। ବର୍ତ୍ତମାନ ଚାଲିଛି ବିଜେପି ଯୁଗ, ତେଣୁ ଆପଣଙ୍କୁ ବିଜେପି ସ୍ୱାଗତ କରୁଛି।
ଯାହା ଉଠିଲା।
ଆଜ୍ଞା।
ଯାହା ତା ଦେହରୁ ବାହାରିଲା।
ବାହାରିଲା, ଆମେ କଣ କରିବା? ନାଇଁ, ଗଣେଶ ଅଛି ଯେହେତୁ ଗଣେଶ ନା, ସେ ଜିନିଷ।
ୟୁଟ୍ୟୁବର।
ଏଇ ମା, ଏଇ ଗଣେଶ କୋଉଟା ନବ? ସେଇଟା ରାମ ନିଅ।
ଏଇଟା ଥାଉ।
ଆଚ୍ଛା।
ଏଇଟା ଆମକୁ ଗୋଟେ ଗିଫ୍ଟ ମିଳିଯାଇଛି। ଏଇଟା ହେଲା ତାଙ୍କର ମଲ୍ଲିକ କ୍ରିଏସନ ନହକା।
ଆଜ୍ଞା, କହୁନାହାନ୍ତି।
ମୁଁ କରିସାରିଛି ସବୁ, ଆଉ ବାକି ନାହିଁ।
ଆଜ୍ଞା, ବଢିଆ କାର୍ଡ।
ମିଳିଯାଇଛି କି?
ହଁ, ତୁ ସବୁ ଛାଡ଼ିଦେ, ଆସି ଲୋକ ମତେ ବାଡ଼ା କରିବେ, କହିବେ ଦିଅ ବ୍ୟାଗ ଦିଅ।
ମୁଁ ସବୁ କରିଦେବି। ଦେଖନ୍ତୁ, ଆମର କାର୍ଡ଼ ତ ଆପଣମାନେ ଦେଖିଲେ, ସେ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି ଆମକୁ। ଗିଫ୍ଟଟା ନେଇକି ତାପରେ ମୁଁ ପଳେଇ ଆସିଥିଲି ଟିକେ ମାକ୍ସ ଆସିଥିଲି। ମ୍ୟାକ୍ସର ଟିକେ କାମ ଥିଲା, କାହିଁକିନା ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ନେବାର ଥିଲା। ତ ସେଠିକି ଆମେ ଆସିଛୁ, ମାନେ ବିଗ୍ ବଜାର, ଆପଣମାନେ ଯଦି ଯାଜପୁର ଜାଣିଥିବେ, ତ ତା ପାଖାପାଖି ଥିଲା ଆପଣଙ୍କର KFC। ତ ଆମେ ପଳେଇ ଆସିଲୁ ଟିକେ KFC ଖାଇବା। ଦେଖନ୍ତୁ, ଏଠି ଆସିକି ଆମେ ବସିକି ୱେଟ୍ କରିଛୁ ଆମର ଖାଇବାର ନମ୍ବର କେତେବେଳେ ଆସିବ। ଆଉ ମୁଁ ଏଠି ଟିକେ ନିଜକୁ ଦେଖୁଛି କ୍ୟାମେରା ସାମ୍ନାରେ ଝିଅମାନଙ୍କର ଷ୍ଟାଇଲ୍। ତାପରେ ଫାଇନାଲି ଆମର ନେଇକି ପଳେଇ ଆସିଛନ୍ତି ଆମର ପୁରାପୁରି ମସ୍ତ ଖାଇବା। ଖାଇକି ତାପରେ ଏବେ ମୁଁ ବାହାରି ଯିବି ମୋ ଶାଶୁଘର ଅଭିମୁଖେ। ହାଇ ସାଙ୍ଗମାନେ, ଆମ ଟ୍ରେନ୍ ଥିଲା 9:30ରେ, ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଥିଲା 10:30, ଏବେ ହେଇଗଲାଣି 11ଟା। ଆମେ ବର୍ତ୍ତମାନ ଅଛୁ କେଉଁଝର, ସରି, ଯେଉଁ ବୈତରଣୀ ରୋଡ଼ରେ। ଦେଖନ୍ତୁ, ଇଏ ଆମର ଅଛନ୍ତି ଏଠି। ଖାଲି ଘରୁ ଯିଏ ଘରୁ ଯିଏ ହେଲେ ମୋ ଦେହ ଭଲ ନାହିଁ, ଫିର୍ ବି ମୋତେ ନେଇକି ଆସିଲେ। ଏବେ ଖାଲି ବସି ମୋବାଇଲ ଦେଖୁଛନ୍ତି। 11ଟା ହେଇଗଲାଣି, ଟ୍ରେନ୍ ଆହୁରି ପୁଣି ପକେଇଦେଲା। ମୁଁ ଭାବୁଛି ଏଇଠି ମୁଁ ଶୋଇପଡ଼ିବି।